ନିଯୁକ୍ତି ନାଁରେ ନିର୍ଯାତନା, ତାମିଲନାଡୁରେ ବନ୍ଧା ପଡ଼ିଛନ୍ତି ଆଠ ଓଡ଼ିଆ ଝିଅ। ନିଯୁକ୍ତି ନାଁରେ ନିର୍ଯାତନାର ଅଭିଯୋଗ। ତାମିଲନାଡୁରେ ବନ୍ଧା ପଡ଼ିଛନ୍ତି ଆଠ ଜଣ ଓଡ଼ିଆ ଝିଅ। ବରଗଡ଼ ଜିଲ୍ଲାରୁ ଆସିଲା ବଡ଼ ଖବର। ସରକାରୀ ଯୋଜନାର ଦକ୍ଷତା ବିକାଶ ସୁନିଶ୍ଚିତ ନିଯୁକ୍ତିର ପ୍ରତିଶ୍ରୁତି ଏବେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର କିଛି ଯୁବତୀଙ୍କ ପାଇଁ କାଳ ସାଜିଛି। ତାଲିମ ନାଁରେ ଝିଅମାନଙ୍କୁ ବାହାର ରାଜ୍ୟକୁ ନେଇ ସେଠାରେ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ଜଣେ ଯୁବତୀଙ୍କ ପରିବାର ଅଭିଯୋଗ କରିଛନ୍ତି। ଘରକୁ ଫେରିବା ପାଇଁ ଝିଅମାନେ ଫୋନ୍ ଯୋଗେ ନେହୁରା ହେଉଥିବା ନେଇ ଜଣେ ଯୁବତୀଙ୍କ ମା ସୂଚନା ଦେଇଛନ୍ତି। ସୋହେଲା ବ୍ଲକ ଅଧୀନ କନାପାଲି ପଞ୍ଚାୟତର ବାରୁପାଲି ଓ କନାପାଲି ଗ୍ରାମର 9 ଜଣ ଯୁବତୀ ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ବିଧାନ ଅଧୀନରେ ମାଗଣା ଟେଲରିଂ ତାଲିମ ପାଇଁ କଟକ ଯାଇଥିଲେ। ଗ୍ରାମର ଅଙ୍ଗନବାଡି କର୍ମୀଙ୍କ ଜରିଆରେ ସେମାନଙ୍କୁ କଟକ ସ୍ଥିତ ଏକ ସଂସ୍ଥାକୁ ପଠାଯାଇଥିଲା। କମ୍ପାନୀ ଏଜେଣ୍ଟମାନେ ଅଭିଭାବକମାନଙ୍କୁ ବୁଝାଇଥିଲେ ଯେ 45 ଦିନର ତାଲିମ ପରେ ଝିଅମାନେ ଚାହିଁଲେ ଘରକୁ ଫେରିପାରିବେ କିମ୍ବା ବଡ଼ କମ୍ପାନୀରେ କାମ ମଧ୍ୟ କରିପାରିବେ। କିନ୍ତୁ ତାଲିମ ଅବଧି ଶେଷ ହେବା ପରେ ମଧ୍ୟ ଝିଅମାନଙ୍କୁ ଘରକୁ ଛଡ଼ାଗଲା ନାହିଁ। ବରଂ ସେମାନଙ୍କ ଅଜାଣତରେ ଓ ବିନା ଅନୁମତିରେ ଝିଅମାନଙ୍କୁ କଟକରୁ ତାମିଲନାଡୁର ତିରୁପୁରକୁ ପଠା ଦିଆଯାଇଛି। କର୍ଣ୍ଣ ଅସ୍ତ୍ରୋପଚାର କରିବାକୁ କହି କୌଶଳକ୍ରମେ ଜଣେ ଝିଅ ଘରକୁ ଫେରି ଆସିବାରେ ସଫଳ ହୋଇଛନ୍ତି। ଆଜକୁ ପ୍ରାୟ ଅଢ଼େଇ ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଅନ୍ୟ ଆଠ ଜଣ ଝିଅକୁ ବନ୍ଧକ ଭଳି ରଖାଯାଇଛି। ନିଜ ଘରକୁ ଫେରିବାକୁ ଚାହିଁଲେ ମଧ୍ୟ ଅନୁମତି ମିଳୁନାହିଁ। ସରକାରୀ ଯୋଜନାର ଆଳ ଦେଖାଇ ଓଡ଼ିଆ ଝିଅଙ୍କୁ ବାହାର ରାଜ୍ୟରେ ଶୋଷଣ କରିଯିବାକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଫସି ରହିଥିବା ଯୁବତୀମାନଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ଅଭିଭାବକଙ୍କ ସହ ସେଠାରୁ ଖସି ଆସିଥିବା ଯୁବତୀ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ବରଗଡ଼ ଶ୍ରମ ବିଭାଗର ଅଧିକାରୀ ସସ୍ମିତା ବିଶ୍ୱାଳ କହିଛନ୍ତି, ଯେଉଁମାନେ କାମ କରିବାକୁ ଚାହୁଁନାହାନ୍ତି ସେମାନେ ଫେରି ଆସିପାରିବେ। ଏହି ଘଟଣାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ମଧ୍ୟ ନିଯୁକ୍ତି ଦେଇଥିବା ସଂସ୍ଥାକୁ ଚିଠି କରାଯାଇଛି।
ମୁଇଁ ବାରୁପାଲିରେ ଚାକିରିଟା ଆମକୁ ଏତେ କିଛି କିଛି କାଗଜ ପତ୍ର ନାଇଁ ଦେ। ଇନୁ ଅଙ୍ଗନବାଡି ସେଣ୍ଟରରୁ ଆମେ ଯାଇଥିଲୁ କଟକ ନିକେ। କଟକନୁ ସିଲେଇ ମେସିନ୍ କାମ କରବ ବୋଲି କହିଲେ, ଆମର ବିନୟା ସାର୍ କହିଲେ ସିଲେଇ ମେସିନ୍ର କାମ କରବ ବୋଲି କହିଲେ। ନେଲେ ଆମକୁ କଟକନୁ 6 ମାସ ରହିବ କହିଲେ। ଆରୁ ଆଗକେ ତିରୁପୁର ଯିବ ବୋଲି କିଛି ନା କହି। ହଁ, ତାମିଲନାଡୁ। ତାରପରେ ସେନୁ ଇ 2 ବଜେ ଡ୍ୟୁଟି ଯାଉଛୁ ଯେ 11 ବଜେ ଯାଉଛୁ। ଖାନା ପିନା ବି ଭଲ ନାଇଁ ଲାଗବା କି ଆମକୁ ଟିକେ ରେଷ୍ଟ କରବାର କି ବି ହେତେ ନାଇଁ ଦଉଥି। ଆଉ ମୁଇଁ ଆସିଲି, ମତେ ବରକସି ମେଡିକାଲ ଢୁକନ୍ ଆଉ ଟ୍ୟାବଲେଟ ମାନେ ଜବରଦସ୍ତ ଦିଅନ୍। ହେଥିର୍ ଲାଗି ମୁଇଁ କାନ ଅପରେସନ କରମି ବୋଲି କରି ମୁଇଁ ଛୁଟି ମାଗି କରି ପଲେଇ ଯାଇଛେ। ଆମେ ପାଞ୍ଚଟା ଟୁକେଲ ଯାଇଥିଲୁ। ସେମାନେ ଅଛନ୍ କାଁ କରି ସେ ତିରୁପୁରନୁ ବହୁତ କାନୁଛନ୍, କାଁ କରି ଆମେ ଘରକେ ଯିମୁ ବୋଲି କରି। ଯେ ସେ ସାର୍ ମାନେ ଛାଡ଼ବାର, ବିନୟ ସାର୍ କହୁଛନ୍, ଆଉ ତମେ ଜାଣା ବି କର, କେସ୍ କର କି ଥାନା କର, ମୁଇଁ ତମକୁ କାହାକୁ ହିଁ ନି ଛାଡ଼େ। ଗୁଟା 6 ମାସ ରହିବ ବୋଲି କହୁଛନ୍। ହଁ, ମୁଇଁ ବାହାନା ମାରି କରି ଛୁଟି ବୋଲି, ଛୁଟି ବେଲେ ମାସେ ରହେମି, ଉପରେ ପଲେଇ ଆସମି ବୋଲି କହିଛେ।
ସେଟା କୋଉ କମ୍ପାନୀ ଥିଲା? କମ୍ପାନୀ ନାଁ ଜାଣିଛନ୍ ଯୋଉଠି ନେଇକି?
KPR 4। ଆଉ ବାକିଟା ତ ନାଇଁ ଜାନି। ପେଣ୍ଟିଂ କରବାର୍ ଶିଖଉଥିଲେ ଆଉ ବଡ ବଡ ବେଲେ ସେ ଛିଡ଼ା ପଟା ସିନା କାଟବାରଟା, ସାଇଜ କରବାରଟା। ସିଲେଇ ଥିଲା ଯେ ଆମକୁ ସିଲେଇ ନାଇଁ ଦଉଥିଲେ, ଖାଲି ପେଣ୍ଟିଂ ମାନେ ଦଉଥିଲେ। ସରକାର କହୁଛେ ମୁଇଁ ସେମାନେ ଜଲଦି ଘରକେ ଆସନ୍। ମୋର୍ ସାଙ୍ଗମାନେ ଯାହା ଅଛନ୍ ସବେ ଘରକେ ଆସନ୍, ହେତି ମୋର୍ ଦରକାର ଅଛି।
ସେମାନେ କିନି ଟେଲର ମେସିନ୍ ଟ୍ରେନିଂ ବୋଲିକରି ନେଲେ ଆଉ କଟକରେ 6 ମାସ କାମ କରବେ ବୋଇଲେ ଆଉ ସେମାନେ 45 ଦିନ ରଖମୁ ବୋଲିକରି କହିଲେ। ୟାନି ସେମାନେ ସେ କଟକରେ ନା ରଖିକରି ତିରୁପୁରକୁ ନେଇଛନ୍। ସେମାନେ ତାମିଲନାଡୁ। ସେମାନେ ଇ ଟେଲର ମେସିନ୍ କାମ ତରଫରୁ ଯାଇଥିଲେ।
କିଏ ନେଇଥିଲା ତାହାକୁ?
ସେ ଅଙ୍ଗନବାଡି କହିଲେ ଆଉ ସେ ସାର୍ ଗୁଟେ ହେଇଥିଲେ, ତାକର୍ ନାଁ ଦୀପକ। ହଁ, ସେ ସରକାର ଟ୍ରେନିଂ ବୋଲିକରି ସେମାନେ ନେଇଥିଲେ।
କାଣା କହିକରି ନେଇଥିଲେ ସେମାନଙ୍କୁ?
ଏ ଟେଲର ମେସିନ୍ କାମ କରବେ, 6 ମାସ ତକ କଟକରେ ରହିବେ। ଆରୁ ସେମାନେ ଦୁଇଟା ସାର୍ଟିଫିକେଟ ଦିଆହେବା, ଗୋଟେ ଓଡ଼ିଶା ଭିତରଟା, ଗୋଟେ ଓଡ଼ିଶା ବାହାରଟା ବୋଲିକରି। ସେମାନେ ସେ କଟକ ନୁ ଦୁଇଟା ସାର୍ଟିଫିକେଟ ଦେଇଥିତେ ଓ ଛୁଆମାନେ ଘରକୁ ହେଇଥିତେ। 45 ଦିନର ପଇସା ଦିଆ ନାଇଁ ଯା ଆଉ ବାକି ଥିର ପଇସା ଦିଆଯିବା କଟକରେ ବୋଲିକରି ସେ ଦୀପକ କହିଥିଲେ। ୟାନେ ସେମାନେ ତିରୁପୁରକୁ ନେଇଯାଇଛନ୍, 45 ଦିନ ତକ ଇନୁ ଟ୍ରେନିଂ କରେଇଛନ୍। ବୋଇଲେ ସେନୁ ମୋର୍ ଛୁଆ ବହୁତ କିନି ସେନୁ ସବୁ ଦର ତାର ଅଭାବ ହେଇଯାଉଛି। ଖାନା ପିନା ସେ ଗୁଧୁଆ ପୁଧୁଆ ଟାଇମରେ ନାଇଁ ହେବା, ସେ ବ୍ଲଡ କିନି ଝାଡ଼ା ବି କରି ପକଉଛେ, ଗୋଡ଼ ହାତ ବି ଫୁଲୁଛେ। ସେ ତାର ଦେହ ଭଲ ନାଇନ। ସେ ମୋର୍ ଝିଅ ବୋଲୁଛେ ଖାଲି ଜିମି ମା, ଘରକେ ଜିମି ବୋଲୁଛେ।
କମ୍ପାନୀ ବାଲା କାଣା କହୁଛନ୍?
କମ୍ପାନୀ ବାଲା କାଣା କହୁଛନ୍ ବେଲେ, ତୁମେ କଟକରେ ସାର୍ ମାନଙ୍କୁ ଫୋନ୍ କର ଯେ ସେମାନେ ମେଲ୍ କରିନେବେ ଯେ ଛାଡ଼ି ନେବେ ବୋଲୁଛନ୍।
ନା ଛାଡ଼ବା?
ସେ ସାର୍ ମାନଙ୍କୁ ଫୋନ୍ କଲେ ସେମାନେ ଛାଡ଼ି ନା ଛଡ଼ା ଯାଏ, ସେମାନଙ୍କୁ 3 ମାସ ରହିବେ ବୋଲିକରି କହୁଛନ୍।
ଆପଣ ଯାଇଥିଲେ କେନ୍ ସରକାରୀ ଅଫିସର ପାଖକୁ?
ହଁ, ବିଡିଓ ପାଖକୁ ଯାଇଥିଲୁ, ସେକେଣ୍ଡ ବିଡିଓ।
କାଣା କହିଲେ ବିଡିଓ?
ସେମାନେ କଟକ ତକ ମୋର ଅଛି ହାତ, ଆଉ ସେନୁ ସିଆଡ଼କେ ନେଇ ନ ବୋଇଲେ। ସରକାରକୁ ଅନୁରୋଧ କରୁଛୁ, ମୋର ଝିଅକୁ ଯେ ବ୍ଲକରେ ନିଆଯାଇଥିଲା, ବ୍ଲକକୁ ସେମାନେ ଆଣି ନିଅନ୍ତୁ।
ମାନେ ସେଟା ଯୋଉ ଆମର ସ୍କିଲ୍ ଡେଭଲପମେଣ୍ଟ ଓଡ଼ିଶା ଯୋଉଟା ନେଇକି, ସେଇଟାରୁ ତାଙ୍କୁ ଟ୍ରେନିଂ ଦିଆହେଇଥିଲା 45 ଦିନ, ତାପରେ ତାଙ୍କୁ ପ୍ଲେସମେଣ୍ଟ ଦେବାର ବି କଥା ହେଇଥିଲା। ସେଇ ଅନୁସାରେ ଯୋଉ ଇନଷ୍ଟିଟ୍ୟୁଟ ଟ୍ରେନିଂ ଦେଇଥିଲା, ସେ ହିଁ ପ୍ଲେସମେଣ୍ଟ ସେଠି ଦେଇଛି। କିନ୍ତୁ ଏମାନଙ୍କୁ ଟିକେ ଭଲ ଲାଗୁନି କଣ, ଯାହା ବି ହଉ, ଯଦି ସେମାନଙ୍କର ଇଚ୍ଛା ନାହିଁ, ସେମାନେ ଫେରି ଆସିପାରିବେ। ତ ସେମିତି ସେଇ ଇନଷ୍ଟିଟ୍ୟୁଟକୁ ମଧ୍ୟ କରାହେଇଛି, ସେ ମ୍ୟାଡାମ କରିଛନ୍ତି କି ଆମର ଏମ୍ପ୍ଲୟମେଣ୍ଟ ଅଫିସର କରିଛନ୍ତି। ସେମାନେ ଯୋଉମାନଙ୍କର ଇଚ୍ଛା ନାହିଁ, ସେମାନେ ରିଜାଇନ ଦେଇକି ପଳେଇ ଆସିପାରିବେ। ନାଇଁ, ଏବେ ତ ନାଇଁ, ଚାହିଁ ଆସିବେ, ଆସିପାରିବେ, କିଛି ନାହିଁ। ସେମାନେ ରିଜାଇନ ଦେବେ, ଆସିବେ। ଯେହେତୁ ସେମାନେ ଗୋଟେ କମ୍ପାନୀରେ ଅଛନ୍ତି ନା, ତାଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଇଛି, ସେ ରିଜାଇନ ମାରିଦେଇକି ପଳେଇ ଆସିବେ, କିଛି ଅସୁବିଧା ନାହିଁ। ନା, ତାଙ୍କ କମ୍ପାନୀ ସହିତ ଯୋଗାଯୋଗ ହେଇନି। ମୁଁ ସେ ଏମ୍ପ୍ଲୟମେଣ୍ଟ ଅଫିସରଙ୍କ ସହିତ କଥା ହେଇଥିଲି, ସେ ପରସ୍ୟୁ କରୁଛନ୍ତି, ଯୋଉ ପିଲାମାନେ ଆସିବାକୁ ଚାହୁଁଛନ୍ତି ତାଙ୍କୁ କେମିତି ଶୀଘ୍ର ଅଣାଯାଇପାରିବ।